ହାଇ ଭିଉଅର୍ସ, ଆପଣମାନଙ୍କୁ ସ୍ୱାଗତ କରୁଛି ଏ ବିଭାସ ପଲିଟିକାଲର ଏକ ନୂଆ ଅଧ୍ୟାୟ, ନୂଆ ତରିକାକୁ।
Fill your head with doubt, they're silently scared that you'll figure it out. I'll make it look like I'm losing, won't bother hiding my bruises. And when they finally think you're wounded, then it's your chance to be ruthless.
ଆସନ୍ତୁ ଆଜି ଯିବା ଟିକେ ବ୍ରହ୍ମଗିରି ଆଡ଼େ, ଦେଖିବା ସେଠିକାର ଲୋକମାନଙ୍କର କ'ଣ ଚିନ୍ତା ଅଛି ଓଡ଼ିଶା ପଲିଟିକ୍ସ।
ବାବୁ ଆଉ କ'ଣ କହିଲେ ଜାଣିଲି ସିଧା ମୁଁ କହି।
କିଛି ଜାଣିବା ଦରକାର ନାହିଁ।
ଆଜ୍ଞା।
ଗଭର୍ଣ୍ଣମେଣ୍ଟରୁ ସବୁ କ'ଣ କ'ଣ ପାଉଛନ୍ତି?
ଗଭର୍ଣ୍ଣମେଣ୍ଟରେ ପାଉଛନ୍ତି ଲୋକ ସହାୟତା ଟିକେ, ଏଇ ଚାଉଳ ପତ୍ର ମିଳୁଛି, କେତେବେଳୁ କାହା କାହାକୁ ମିଳୁଛି, କାହାକୁ ମିଳୁନି।
ଇନକମ୍ ସୋର୍ସ କ'ଣ ଆପଣ?
ଇନକମ୍ ଆଉ ସେମିତି ନା, ଆଗ ଅପେକ୍ଷା ନାହିଁ ଆଜ୍ଞା।
ହାଁ?
ଆଜ୍ଞା।
କ'ଣ କରନ୍ତି କ'ଣ?
ସମୁଦ୍ର ବାଣ କରୁଥିଲୁ, ସମୁଦ୍ର ବାଣ ଆଉ ଏବେ ନାହିଁ। ସମୁଦ୍ର ମୁହାଣ ଅଛି ଆଜ୍ଞା, ମାଛ ନାହିଁ।
କାଇଁ ମୁହାଣ ତ ଅଛି। କୁଆଡ଼େ ଗଲେ?
ମାଛ ତ ନାହିଁ, ଇନକମ୍ କମ୍ ଆଉ ଦିନକୁ ଦିନ ସରିଲେ।
ଆପଣଙ୍କ ନାଁଟା କ'ଣ କହିଲେ?
ମୋ ନାଁ ଭୀମ।
ଟିକେ ଜୋରରେ କୁହନ୍ତୁ।
ମୋ ନାଁ ଭୀମ।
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 ଓକେ, କେତେ ବର୍ଷ ହେଲା?
5, 10, 7, 8 ବର୍ଷ ହେଲା, ଆସ୍ତେ ଆସ୍ତେ କମି କମି ଯାଉଛି। ସେତେବେଳେ ଥିଲା ଗୋଟେ ପ୍ରକାର ରୋଜଗାର ହଉଥିଲା, ଭଲ ଚଳୁଥିଲା। ଏବେ ଆଉ ସେମିତିକା ନାହିଁ। ଲୋକ ବମ୍ବେ ମାଡ୍ରାସ ସବୁ ବାହାରିଗଲେ, ସେ ଅଧିକ ଲୋକ ଗଲେ।
ମାନେ ଏଇ ମାଛ ହଉନି ବୋଲି?
ମାଛ ହଉନି।
ମାଛ ସେମିତି କିଛି ନାହିଁ, ଯାହା ମାଛ ଆଣିବା କଥା ସେଇ ସକାଳ ବେଳା ବାଣୀ ଆମେ ଚିଲିକାକୁ ଯାଇକି ସବୁ ଧରିକିରି ଆଣିବେ।
ସାରା ପରିଶ୍ରମ କରେ, ସକାଳୁ ଯାହା 2 କିଲୋ 3 କିଲୋ ପାଇବେ।
ଏଇପଟେ ଚାଷ ନାହିଁ ଆଜ୍ଞା।
ଏପଟେ ଚାଷ ହଉନି ଆଉ।
ସବୁ ମଧୁର ପାଣି ଚାଷ।
ବସେଇ ନେଇଯିବ। ଥଣ୍ଡା ଦେଖୁନାହାନ୍ତି।
ଏ ସବୁ ଡଙ୍ଗା ଯୋଉ ଅଛି, ଏସବୁ କ'ଣ ଗଭର୍ଣ୍ଣମେଣ୍ଟର କିଛି ଇଏ ଅଛି ନା ନାଇଁ ଆପଣ?
ଏସବୁ ମହାଜନ ଡଙ୍ଗା କରିକି ଏବେ ଏଠି ନିଜେ ନିଜେ କରୁଛି।
ଏବେ ଗୋଟେ ଡଙ୍ଗା କେତେ ପଡୁଛି?
ଏଟା ଡଙ୍ଗାଟା ପଡ଼ିବ 4 ଲକ୍ଷ ଟଙ୍କା ଲାଗିବ।
ଏଇ ଡଙ୍ଗାଟା 4 ଲକ୍ଷ ଟଙ୍କା?
4 ଲକ୍ଷ ଟଙ୍କା।
ଏ କ'ଣ ପୁରା ଫାଇବର ଡଙ୍ଗା ନା କ'ଣ?
ସବୁ ଫାଇବର।
ଓକେ। ଇଏ କେତେ ଦିନ ଆର ଲାଇଫ ସ୍ପାନ୍ କେତେ ଦିନ ଡଙ୍ଗାର?
8, 10 ବର୍ଷ।
8-10 ବର୍ଷ ରହିବ, ତାପରେ ଫେରେ?
ଆଉ
ଫାଇବର ଗୁଡ଼ାକ ସବୁ ପୁରୁଣା ହେଇଯିବ, କାଠ ଗୁଡ଼ାକ ସବୁ ପୋକ ଖାଇବ।
ଓ, ୟା ଦେହରେ କାଠ ବି ରହୁଛି?
ହଁ, ତା ତଳେ ଆଡ଼ି ରହିବ। କାଠ ଏଇ ଯୋଉ
ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ କ'ଣ କ'ଣ ସବୁ ମିଳୁଛି?
ଗଭର୍ଣ୍ଣମେଣ୍ଟ ତରଫରୁ ଟଙ୍କା ଯୋଉ ଫାଇଲିନ୍ ନେଇଗଲା ବା ଉଡ଼ୁ ଉଡ଼ୁ ହେଲା, ଯୋଉ ଭାଙ୍ଗିଗଲା ଫନି ଖାଇକି ଟଙ୍କା ମଙ୍କା ନେଲେ କିଛିଟା ଲୋକଙ୍କର।
ଫାଷ୍ଟ ପଲିଟିକାଲରେ ଆଜି ମୋ ସାଙ୍ଗରେ ଜଣେ ଲୋକ ଅଛନ୍ତି, ତାଙ୍କର ବୁଝିବା ତାଙ୍କ ନାଁ କ'ଣ, ଏ ଗାଁ ନାଁ କ'ଣ?
ଚନ୍ଦନ ବେହେରା ମୋ ନାଁ, ଏ ଗାଁ ଅରଖକୁଦା।
ଗାଁଟା ନାଁ?
ଅରଖକୁଦା।
ଅରଖକୁଦା। ତ ଏଠିକାର ବେଶୀ ଲୋକ ଯେଉଁମାନେ ଅଛନ୍ତି କ'ଣ କରନ୍ତି ବେଶୀ?
ଫିସିଂ।
ଫିସିଂ ଉପରେ।
କିଛି ଲୋକ ଚିଲିକାରେ ଅଛନ୍ତି ପ୍ରାଥମିକ ସୋସାଇଟି, ଆଉ ବହୁ ସଂଖ୍ୟା ଲୋକ ମେରାଇନ୍।
ତ କ'ଣ ମାନେ ଏଠି କେମିତି ସବୁ ଚାଲିଛି ଅବିକା?
ସେଇଭଳିଆ ତ ସମୁଦ୍ର ବାଣ ମେରାଇନ୍ ବାଲା ଯେଉଁ କରୁଥିଲେ, ସେ ବାଣଟା ଏଇନେ ଜୁନ୍ ମାସ ହେଇଗଲା, ସମୁଦ୍ର ବାହାରିଗଲା, ବନ୍ଦ ବାନ୍ଧ ରହିଲା। ପୁଣି ଡିସେମ୍ବର ପରେ, ଏଇ ଅକ୍ଟୋବର ପରେ ଆରମ୍ଭ।
ତ ଏବେ ଆପଣଙ୍କର ଯେଉଁ ଚଳୁଛନ୍ତି ଅବିକା, ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ କ'ଣ ହେଉଛି ସାହାଯ୍ୟ, କ'ଣ ଅଛି?
ଗଭର୍ଣ୍ଣମେଣ୍ଟ ତରଫରୁ ବାତ୍ୟା ହେଲେ ସାହାଯ୍ୟ ହେବ।
ବାତ୍ୟା ହେଲେ ସାହାଯ୍ୟ ହେବ?
ସାହାଯ୍ୟ ହେବ।
ନହେଲେ ଜେନେରାଲି?
ହଁ, ଜେନେରାଲ ସେମିତି କିଛି ନାହିଁ। ଆଉ ଯେଉଁ ରେସନ କାର୍ଡ଼ ଉପରେ ଚାଉଳ କିଛି ମିଳୁଛି, ଆଉ ଭତ୍ତା ଯେଉଁ ଅପଡ଼ା ଏଇମାନ ସବୁ ମିଳୁଛି। ଆଉ ଗାଁ ତରଫରୁ ତ ଏଇନେ ସବୁ ଆରମ୍ଭ ହେଲାଣି, ରୋଡ଼ ଫୋଡ଼ ସବୁ ଟିକେ ଚାଲିଛି। ୟାରି ଉପରୁ କ'ଣ ହବ ବୋଲି ଆଶା ରହିଛି।
ତ ଏଇ ସବୁ ଯେଉଁ ଜିନିଷ ହେଉଛି, ଏଇଟା କିଏ ଆପଣଙ୍କର ଏମଏଲଏ ଏପଟୁ ଇଏ ଏମଏଲଏ କରୁଛନ୍ତି।
ହଁ, ଏମଏଲଏ କରୁଛନ୍ତି।
ଏମଏଲଏ ଭଲ କାମ କରୁଛନ୍ତି?
ଏଇ ଏମଏଲଏ ତ ଏଇନି କିଛି କରିନି, ଆଗରୁ ସଞ୍ଜୟ ବର୍ମା ଥିଲା, ଟିକେ ଭଲ ଥିଲା।
ହଁ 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 ହଁ
ଇଏ ଏମଏଲଏ ଏବେ କ'ଣ କୁତୁରା ପୁତୁରା ଏଇଠି କାମ ଚାଲିଛି, ଏଇ ଯେଉଁ ବେଡମା।
ଆସୁଛନ୍ତି ଏମଏଲଏ ଏଠି ଇଆଡ଼ିକି ଆସନ୍ତି?
କହନ୍ତୁ
ଇଲେକ୍ସନରେ ଆସିଥିଲେ? ଇଲେକ୍ସନ ବେଳକୁ ଆସିଥିଲେ?
ଇଲେକ୍ସନ ଆସିଥିଲେ, ତାପରେ ଆସିଥିଲେ ଆଉ ଥରେ, କହିଲେ ମୁଁ କରୋନା ବୋଲି ତ ରୋଗ ହେଲା, ଆମେ ବାହାରକୁ ବାହାରୁନୁ, ଏମିତି ସବୁ କହିଲେ, ମୋତେ ଟିକେ କ୍ଷମା କରିବେ।
କେତେ ବର୍ଷ ଭିତରେ କେତେ ଥର ଆସୁଛନ୍ତି?
ତାଙ୍କ ଇଲେକ୍ସନ ଠାରୁ ସେ ତିନି ଚାରି ତିନି ଥର ଖଣ୍ଡେ ଆସିଛନ୍ତି ଖାଲି ମିଟିଂ କରିବା ପାଇଁ। କାରଣ ସେ MLA ଭଲ ଆମ ନିଜ ଦଳ ସେ।
ଓ, ଆପଣ ବିଜେପିକୁ ସପୋର୍ଟ କରନ୍ତି?
ଆମ ନିଜ ଦଳ। ବିଜେପି। ନୀଲବାବୁ ଥିଲେ ଟିକେ ଭଲ ଥିଲେ।
ହୁଁ ହୁଁ ହୁଁ
ତାଙ୍କ କାମ କାର୍ଯ୍ୟକଳାପଟା ଭଲ। ତାପରେ ସଞ୍ଜୟ ବାବୁ ବି ଆମ ଗାଁ ପ୍ରତି ଭଲ କାମ କରିଛନ୍ତି, ଗୋଟେ ସ୍କୁଲଟା ସାହାଯ୍ୟ କରିଛନ୍ତି, ରାମଚନ୍ଦ୍ର ମନ୍ଦିରକୁ।
ଆଚ୍ଛା, ଏବେ ସବୁ କାଲି ସବୁ ମନ୍ତ୍ରିମଣ୍ଡଳ ଇଏ ହେଲା।
ସମ୍ପ୍ରସାରଣ ହେଲା, ହଁ।
ସମ୍ପ୍ରସାରଣ ହେଲା, ମାନେ ସବୁ ପୁରୁଣା ମନ୍ତ୍ରୀଙ୍କୁ ଇଏ କରିକି ନୂଆ ମନ୍ତ୍ରୀ କଲେ, ତା ଉପରେ ଆପଣଙ୍କର କ'ଣ କହୁଛନ୍ତି?
ଭଲ। ସେଟା ତ ନବୀନ ପ୍ରାୟ 5 ବର୍ଷ ଭିତରେ ଚେଞ୍ଜ କରନ୍ତି, କିନ୍ତୁ ଟିକେ ରୁଦ୍ର ମାଷ୍ଟର ଟିକେ ଦେଲେନି କିଛି। ତାଙ୍କ ବାପାଙ୍କର ଟିକେ ଭଲ ନାଁ ଥିଲା।
ଇଏ ତ ଏବେ ପିଲା ହେଇକି ଆସିଛନ୍ତି, ପିଲା ଅଛନ୍ତି।
ନାଇଁ, ଖାଲି ଡିକ୍ଲାରେସନ କଲେ, ଦେଲେନି। ଆଉ ଦେବା କଥା, କାରଣ ଆଭିଜାତ୍ୟ ଘରର ପିଲାମାନେ, ସେମାନେ ଭଲ ଭବିଷ୍ୟତ କରିବେ। ତାଙ୍କ ବାପା କୃଷିରେ ଥିଲେ, ଭଲ ଲୋକଙ୍କ ପାଇଁ ଉପକାର କରିଥିଲେ।
ଓକେ, ଆପଣମାନେ ତାହେଲେ ଖୁସି ଅଛନ୍ତି?
ହଁ।
ନବୀନ ପଟ୍ଟନାୟକଙ୍କ ଶାସନରେ ଖୁସି ନା ନାହିଁ?
ହଁ, ଯାହା ଯେମିତି ଦେଉଛନ୍ତି ଭଲ ଦେଉଛନ୍ତି। ଆଉ ଜଣେ ନବୀନ ବାବୁ କ'ଣ କରିବ? ଯଦି ପ୍ରାୟ କ୍ୟାବିନେଟ୍ ଭିତରେ ସମସ୍ତେ ସିନା ସଜାଗ ହେଲେ, କିଛିଟା ଲୋକ ବି ଗଲତି ଲୋକ ରହିକିରି ବ୍ଲେମ୍ କରିଦେଉଛନ୍ତି। ନବୀନ ବାବୁ କିନ୍ତୁ ଭଲ ଲୋକ, ତାଙ୍କ କାର୍ଯ୍ୟକଳାପ ଭଲ।
ଭଲ। ତ ନେକ୍ସଟ ଟାଇମ୍ ବି ଯଦି ଇଏ ହବ, ଆପଣ ତାଙ୍କୁ ଦେବେ?
ନବୀନ ପଟ୍ଟନାୟକ ତ ଆସିବ ତ ଦେବେ କ'ଣ? ସିଏ ହେଲେ ସିଏ।
Thank you.
ସିଏ ହେଲେ ସେଇଟା ଆସିବ।
କହୁଛନ୍ତି, କହୁନାହାନ୍ତି କ୍ୟାମେରା ଆଗରେ।
କହିଲେ ଆମର ବାବୁ କହିଲେ ଭଲ କଥା।
ଆଁ?
ବାବୁ ଆମର ଭଲ ଲୋକ, ଭଲ ଲୋକ ଆଜ୍ଞା। କେତେ ଜଣ ପାଉଛନ୍ତି, କେତେ ଜଣ ପାଉନାହାନ୍ତି। ଆମେ ଏଇଠି ଆମମାନେ ପାଇନୁ।
ଏ ଭଗବାନ ସମସ୍ତଙ୍କର ଭଲ।
ଏ ନବୀନ ବାବୁ ହେଉଛି ଆମର ଜୀବନର ରକ୍ଷା।
ଖୁସି ତୋ।
ନବୀନ ବାବୁ ସିଏ ଆମର ସବୁ ଯାକ ପିଲା, ବଡ଼ ବୁଢ଼ା ଏଡ଼ା ସମସ୍ତଙ୍କୁ ବଞ୍ଚେଇ ଚଳଉ।
ପିଲାଠୁ ବଡ଼ଠୁ।
ଆଉ ସେଇଭଳିଆ ଲୋକ ଆମକୁ ଏଇ ଜଗତରେ ମିଳିବନି।
ଯାହା ହଉ।
ବ୍ୟୁଟିଫୁଲ।
ଆଜ୍ଞା, ଯିଏ ଦେଲା ସିଏ ହେଲେ ଧର୍ମୀ, ସିଏ ହେଲେ ଦେବତା। ସେମାନେ ତା ମରିଗଲେ
କେବଳ ତାକୁ ବୁଲିବାନି କେବେ। ଆଉ ସେଣିକି
ହଉ, ଧନ୍ୟବାଦ। ଯଦି ଆପଣଙ୍କୁ ଏଇ ଏପିସୋଡ଼ଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ନମସ୍କାର।